21 ତାରିଖରେ ବାଚସ୍ପତି ନିର୍ବାଚନ ହେବ, 18ରେ ନାମାଙ୍କନ ପତ୍ର ଦାଖଲ ହେବ, 22ରେ ବିଧାନସଭା। କିଏ ଏ ତ ନବୀନବାବୁଙ୍କ କଥା, ତାଙ୍କ ଦଳ ମେଜରିଟି ଦଳ, ତାଙ୍କର ଯାହାକୁ ପାଇବେ ତାକୁ ବାଚସ୍ପତି କରିବେ। ସେ ଘୋଷଣା କରିଦେଲେ ଗଲା, 21ରେ ନମିନେସନ୍ ହେଇଯିବ, 22ରେ ଭୋଟ, କିଛି ଅସୁବିଧା ନାହିଁ, ହେଇଯାଉ। ମେଜରିଟି ଦଳ, ନବୀନ ପଟ୍ଟନାୟକ ଯାହାକୁ ଚାହିଁବେ ସିଏ ବାଚସ୍ପତି ହେବେ, ଅନକଣ୍ଟେଷ୍ଟ ଭଳିଆ ହେବ, ମେଜରିଟି ସେ ଅଛନ୍ତି, କିଛି ଅସୁବିଧା ନାହିଁ। ଅଭିନନ୍ଦନ ଯିଏ ବାଚସ୍ପତି ହେବେ। ଏବଂ 23ରୁ ଆସେମ୍ବଲି ଚାଲିବ, ଖୁବ୍ ଭଲ ହେବ ରାଜ୍ୟର ବିକାଶ ପାଇଁ, ରାଜ୍ୟର ଉନ୍ନତି ପାଇଁ, ରାଜ୍ୟରେ ପିସ୍ ଆଣିବା ପାଇଁ, ଶାନ୍ତି ଶୃଙ୍ଖଳା ଆଣିବା ପାଇଁ ବିଧାନସଭା ନିହାତି ଜରୁରୀ। ତେଣୁ ହେବ, ଖୁବ୍ ଭଲ ହେବ, ଅଭିନନ୍ଦନ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।